ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇଙ୍କର ମୁଇଁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଆଉ ବହୁତ ଦିନ ଏ ଭିଡ଼ିଓଟା ଦେମି ଦେମି ବୋଲୁଥିଲି, ଆକ୍ଚୁଆଲି ଟାଇମ୍ ନାଇଁ ମିଲୁଥାଇ। ଆର୍ କମେଣ୍ଟ ବକ୍ସରେ ବି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଦିଦି, କେବେ ଏଇ ଭିଡ଼ିଓଟା ଦେବ ବୋଲିକରି। ମାନେ ଯେନ୍ ଭିଡ଼ିଓ କି ଆପଣମାନଙ୍କର ଅପେକ୍ଷା ଥିଲା, ଫାଇନାଲି ସେ ଭିଡ଼ିଓଟା ଆଜି ଯିବା। ଆଉ କାଣା କି ମୁଇଁ ରନ୍ଧାବଢ଼ା ଉସରେଇ ଦେସି, ଫିର୍ ସେ ଭିଡ଼ିଓଟା ଆପଣମାନଙ୍କର ନିକେ ଯିବା ଏବେ। ତ ଚାଲୁନ୍ ଫିର୍, କେନ୍ ଭିଡ଼ିଓ ଜାଣିପାରୁଥିବେ ଆପଣମାନେ, ମ୍ୟାରେଜ୍ର ଭିଡ଼ିଓ ନାଇଁ ଯାଏ, ମ୍ୟାରେଜ୍ର ଭିଡ଼ିଓ ଯିବା ଦଶହରା ପରେ ହିଁ ଯିବା, ଦଶହରା ପରେ ପରେ ଯିବା ସେ ଭିଡ଼ିଓ ସବୁ। ଆଉ ଏବେ ଯେନ୍ ଭିଡ଼ିଓଟା ଯିବା ଆକ୍ଚୁଆଲ୍, ଚାଲ ସିଲଭର ପ୍ଲେ ବଟନ୍ ଅନବକ୍ସିଂ କରିଦେମା ଆଜି। ଆଉ ବହୁତ ଦିନ ଭିଡ଼ିଓଟା ମାନେ ସରି, ବହୁତ ଦିନ ପ୍ଲେ ବଟନ୍ ଅନବକ୍ସିଂ କରମି କରମି ବୋଲଛେଁ, ବଟ୍ ଟାଇମ୍ ନାଇଁ ମିଲୁଥାଇ। ଆଉ ହେନ୍ତି ବି କଦରି କଦରି କଦରା ଲାଗିଯିବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଫାଇନାଲି ଅନବକ୍ସିଂ କରିଦେମା। ଭିଡ଼ିଓଟା ଅନବକ୍ସିଂ କର୍ମା ନାଇଁ, ସେ ପ୍ଲେ ବଟନ୍ଟା ହିଁ ଅନବକ୍ସିଂ କରିଦେମା। ସେନୁ ବସିନୁ ବୋଲେ ମୁଇଁ ଏଖା ମାନେ ଯେତେବେଲେ ପ୍ଲେ ବଟନ୍ଟା ଆକ୍ଚୁଆଲି ଆସିଥିଲା, ଫାର୍ଷ୍ଟ କେନ୍ତା ହେଇଥିଲା କି, ସେତେବେଲେ ମୁଇଁ ତ ଘର ଯାଇଥିଲି, ମାନେ ଆମ ରାକ୍ଷୀ ପୂର୍ଣ୍ଣିମାକେ ଘର ଯାଇଥିଲି। ଘରୁ ଆମେ ରିଟର୍ନ କରୁଥିଲୁ, ଆଉ ରିଟର୍ନ କରୁଥିଲୁ ବେଲେ କିନି ବରଗଡ଼ ପହଞ୍ଚିଥିଲୁ ନ। ଆକ୍ଚୁଆଲି ଘର ତ ନାଇଁ ଆସୁଥି, ମାନେ ବରଗଡ଼ରେ ରହିବାର ଥିଲା, ଆର ଦିନ ସକାଳୁ ଏଠାନକେ ଆସିବାର ଥିଲା। ବୋଲେ ସେଇ ଟାଇମ୍ରେ ଆକ୍ଚୁଆଲି କାଣା ହେଲା କି, ଯେତେବେଲେ ମେସେଜ୍ ଆସିଥିଲା ମୁଇଁ ବି ଧ୍ୟାନ ନାଇଁ ଦେଇ, ବାକି ସେତେବେଲେ ଗୋଟେ କଲ୍ଟେ ଆସିଥିଲା କି ଯେତେବେଲେ ମାନେ ପ୍ଲେ ବଟନ୍ଟା ଆପ୍ଲାଏ ତ ମୁଇଁ କରିସାରିଥିଲି ନ, ଆଉ ସେଟା ଆସିଥିଲା କାଲକାଟାକେ, କାଲକାଟା କି ଦିଲ୍ଲୀ ଯେ ମୋର୍ ମନେ ନାଇଁ ପଡ଼ବାର୍, I think Calcutta ବାଗିର୍ ଲାଗୁଛେ ମତେ। ବେଲେ ସେ ଟାଇମ୍ରେ କିନି କଲ୍ ଆସିଥିଲା ମତେ କି ମାନେ ଯେନ୍ ଡକୁମେଣ୍ଟଟା ପଠାବାର ଥିସି, ମାନେ ଫାର୍ଷ୍ଟ ତ ଯେତେ ଆପ୍ଲାଏ କରବାର ଥିବା, ପ୍ଲେ ବଟନ୍ରେ ଆପ୍ଲାଏ କରିଦେବ, ଯେତେବେଲେ ଆମର ଇଣ୍ଡିଆକେ ଆସ୍ସି ସେତେବେଲେ ହିଁ ଯେନ୍ ଦେବାର ଥିସି। ସେତ୍କି ବେଲେ ମୁଇଁ ଥିଲି ବାହାରେ ଥିଲି, ବେଲେ ବସିଥିଲି ଦୁକାନ ଗୁଟେ ନୁ, ସାର୍ ଆମର କିଣୁଥିଲେ, ବସିଥିଲି। ବେଲେ ସେ ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କର ମାନେ ଆୱାର୍ଡ଼ସଟେ ହେଇଛି ଏନ୍ତା ସେନ୍ତା, ଆଉ ସେ ଡକୁମେଣ୍ଟ ଯେନ୍ଟା ଲାଗ୍ବା ଆପଣ ପଠେଇ ଦଉନ୍ କହିଲେ। ଠିକ୍ ଅଛି, ମୁଇଁ ପଠେଇଦେବି। ମାନେ କେତେବେଲେ ପଠାମି କହିଲେ, ସେ କହିଲେ ଏବେ ପଠ ବୋଇଲେ। ମୁଇଁ ତ ମାନେ ସେ ହିନ୍ଦୀରେ ଏଖା କଥା ହେଲେ କହୁନ୍ ତ, ଓଡ଼ିଆରେ କଥା ନାଇଁ, ହିନ୍ଦୀରେ କଥା ହେଲେ। ତ ମୁଇଁ କହିଲି ମୁଇଁ ତ ଏବେ ବାହାରେ ଅଛେ, ତ ଏବେ ତ ଯାଇନା ନାଇଁ ଦେଇ ହୁଏ ଆଜ୍ଞା। ଆରୁ କାଲି ନହେଲେ ମାନେ କଲ୍ ହେଲେ ପରସୁ ପଠେଇଦେମି କହିଲେ। ମାନେ ହିନ୍ଦୀରେ କଥା ହେବାର୍କେ ପଡ଼୍ସି, ହେନ୍ତା କିଛି ଡିଫିକଲ୍ଟ ବି ନାଇଁ, ଇଂଲିଶରେ କଥା ହେବାର୍କେ ପଡ଼୍ସି। ତାପରେ ସେ ହଁ କହିଲେ, ବସ୍ ଘରକେ ଆସିଲୁ। ଆଉ ସବୁ ମାନେ ଆଧାର କାର୍ଡ଼ର ସବୁ ପଠାଲେ। ତାପରେ ସେ କହିଥିଲେ କି ଯେତେବେଲେ ପଠାବେ ମ୍ୟାଡ଼ାମ୍, ମୋତେ ଫୋନ୍ଟେ କରିଦେବେ କହିଲେ, ଆମେ ଚେକ୍ କରିଦେମୁ ଆର୍ ଇନୁ ଫେନ୍ ସେଣ୍ଡ କରିଦେମୁ ଆଗକେ। ତ ମୁଇଁ ସେ କଲି, ମାନେ ଡକୁମେଣ୍ଟଟା ପୋଷ୍ଟ କରି କରି ଆପ୍ଲାଏ କରିଦେଲି। ପୋଷ୍ଟ କରିବି ବୋଲେ ସେଥିରେ ହିଁ ତାଙ୍କର ଗୋଟେ ଲିଙ୍କ୍ ଦେଇଥିସନ୍, ସେଥିରେ ହିଁ କରବାର୍କେ ପଡ଼୍ସି। ତାପରେ ବସ୍ ସେଟା ଦେଇଦେଲି, ତାପରେ ସେମାନେ ସେନୁ ପଠେଇଦେଲେ। ଆଉ ଡାଇରେକ୍ଟ ଆସି ପହଞ୍ଚିଗଲା ଭୁବନେଶ୍ୱର। କି ଭୁବନେଶ୍ୱର ଆଇଲା ପରେ ଫିର୍ ଗୋଟେ କଲ୍ ଆସିଥିଲା, କଲ୍ ଆସିଲା ପରେ ସମ୍ବଲପୁର ଆସିଲା, ସମ୍ବଲପୁର ଆସିଲା ପରେ ଗୋଟେ କଲ୍ ଆସିଥିଲା। ଫାଇନାଲି ଘରକେ ମୋ ଏଠୁ ପ୍ଲେ ବଟନ୍ଟା ପହଞ୍ଚିଗଲା। ବାକି ଏଇଟା ଗୋଟେ ଖୁସି ଲାଗ୍ସି ଯେ ମୋର ହେତେ ବି ବହୁତ ବଡ଼ ଜର୍ଣ୍ଣି ନୁହେଁ ସେ ୟୁଟ୍ୟୁବ୍ରୁ, ଫିର୍ ବି ପ୍ଲେ ବଟନ୍ ପାଇଗଲି। ଆଉ ବେଶୀ ସ୍ପେଶାଲ୍ thank you ଦେମି ତ ଆପଣମାନଙ୍କ ଲାଗି ହିଁ ସେ ପ୍ଲେ ବଟନ୍ଟା ମୋତେ ମିଲିଛେ। ଏଇଟା ନାଇଁ ସେ ଆଉ ମୋର ବି କିଛି ମେହନତ ଅଛି ସେଥିରେ, ଏଇଟା ନୁହେଁ ଯେ ଖାଲି ଆପଣମାନଙ୍କୁ ଡେଡିକେଟ୍ କରିଦେବି, ନିଜର ବି କିଛି ମେହନତ ଅଛି। ତ ଠିକ୍ ଅଛି, ବେଶୀ ବକିତେ ନା, ଚାଲୁନ୍ ପରେ ଫଟାଫଟ ପ୍ଲେ ବଟନ୍ ଓପନିଂ କରିଦେମା। ସିଲଭର ପ୍ଲେ ବଟନ୍ ତ ଅନବକ୍ସିଂ କର୍ମା, ତାର ଆଗରୁ ମୋର୍ କିଛି କର୍ତ୍ତବ୍ୟ ବି ଅଛି କି ଗୋଟେ ଗୃହିଣୀ ହିସାବେ କି ଘରର କିଛି କାମ ଧାମ ସାରିଦିଅ, ଫ୍ରି ଟାଇମ୍ରେ ହିଁ ସବୁ କିଛି ଇଏ କର। ଆର୍ ଆମେ ଯେତେ ବି ମାନେ ଆମେ ଯେନ୍ ବ୍ଲଗ୍ଟା ବି ଦଉଛୁ ନା, ସବୁ ଫ୍ରି ଟାଇମ୍ରେ ହିଁ ଦେସୁଁ। ମାନେ ଫ୍ରି ଟାଇମ୍ ବୋଲେ ରନ୍ଧାବଢ଼ା ତ ମୋବାଇଲ୍ ରଖିକରି କରବା, ହେନ୍ତା କିଛି ନାହିଁ। ବାକି ଫାଷ୍ଟ ଯେନ୍ କାମ ସେ କାମଟା ଫାଷ୍ଟ ସାରିଦିଅ, ଦେନ୍ ପରେ ଯେନ୍ କାମ ସେ କାମ ପରଟ କାମ ପରେ କର, ଫାଷ୍ଟ କାମ ଫାଷ୍ଟ କର। ଆଉ ଯେହେତୁ କାଲି ସଣ୍ଡେ ଥିଲା ନା, କାଣା କି ସଣ୍ଡେ ଥିଲା ବୋଲେ ମୋତେ ଟିକେ କପଡ଼ା କୁପଡ଼ି ସବୁ ସଫା କରବାର ଥିଲା, ବୋଲେ ସେଥିରେ ସଫାସଫି କଲି। ତାପରେ ମୋର୍ ମାନେ ବାଲ୍ ବି ଟିକେ ସଫା କରବାର ଥିଲା, ମାନେ ମୁଡ୍ ଟିକେ ମଇଲା ମଇଲା ଲାଗୁଥିଲା, ତ ମୁଡ୍ ସଫା କଲି। ବୋଲେ କପଡ଼ା ଲତା ମୁଡ୍ କାନ ସବୁ ସଫା କଲା ବେଲେ ଗଧା ପଧା କଲା ଲେଟ୍ ହେଇଯାଏସି ନା। ତ ଫାଷ୍ଟ ତ ମୁଇଁ ରାନ୍ଧି ଦେସି କହିଲି, କାଏଁକି ଲେଟ୍ ହେଇଯାଇଥିଲା ନ, ଆଉ ପୁରା 11 ବାଜି ଯାଇଥିଲା ନ। ଏଇଟା ସିଆଡ଼େ ଭାତ ବସେଇଦେଲି ଡାଇରେକ୍ଟ। ଫେନ୍ ସାର୍ ବି ରବିବାର ଦିନ ପୂଜା ନାଇଁ କରନ୍, ସେ ପୁରା ହେଲୁଆ ହେଇ ହେଇ ଗାଧବେ, ବୋଲେ ସେଥିର ଲାଗି ଗାଧି କରି ଆସିଲି, ଫେନ୍ ମୁଡ୍ ସଫା କଲି, କପଡ଼ା ସଫା କଲି, ଆସିଲି, ପୂଜା କଲି। ତାପରେ ମାନେ ଭାତ ବସେଇ ଦେଇଛେଁ ସିଆଡ଼େ କହୁନ୍ ତ। ଆଉ ଏଇଟା ମାନେ ମୁନଗା ଶାଗ୍ କହିଥିନୁ ଝଡ଼େଇକେ, ବେଲେ ମାନେ ଷ୍ଟୁଡେଣ୍ଟ ଗୁଟେ ତ ସେ ପୁରା ସକାଳ ସକାଳ ଆସିଥିଲେ, ଆମର ସାର୍ ଜଷ୍ଟ ଉଠିଥିଲେ ଆର୍ ଆସିଥିଲେ ସେ। ମାନେ ସାର୍ ବାକି ସଣ୍ଡେ ବୋଲି ସେ ଶୋଇ ଦେଇଥିଲେ କହୁନ୍ ତ, ମୁଇଁ ବି ଦିନେ ଶୁନ୍ ବୋଇଲି, ବାକି ମର୍ଣ୍ଣିଂ ୱାକ୍ ବି କାଲି ନାଇଁ ଯାଇନ।
ବୋଇଲେ ସେ ସାର୍ ଜଷ୍ଟ ଉଠୁଥିଲେ, ଆଉ ଗୋଟେ ଷ୍ଟୁଡେଣ୍ଟ ଆମର ପାଖରେ ଆକ୍ଚୁଆଲି କହୁନ୍ ତ, ଆମେ କହିଥିଲୁ ତାହାକୁ ମୁନଗା ଶାଗ ଟିକେ ଆଣିଦେବ ବୋଲିକରି, ଦେଶୀ ମୁନଗା ଶାଗ ଆଣି ଦେଇଥିଲେ। ବୋଇଲେ ଏଇଟା ମା ବାଛୁଥିଲେ, ମୁଇଁ ତାପରେ ଗାଧି ଗଲି, ଗାଧି କରି ଆସିଲି, ପୂଜା ପୂଜି କଲି ଆଉ ରନ୍ଧା ବଢ଼ାଟା ଷ୍ଟାର୍ଟ କରିଦେଲିନ। ଆଉ ମୁନଗା ଶାଗଟା ଅଲରେଡ଼ି ରେଡ଼ି ହେଇଗଲାନ କହୁନ୍ ତ। ଆଉ ଭାତଟା ଆକ୍ଚୁଆଲି ମୁଇଁ ପଖାଲ ଭାତ ବନାମି ବୋଲି ଭାବିଥିଲି, ସେଥିର ଲାଗି ଚନା ସିଝେଇ ଦେଇଥିଲି। ଆଉ ବଡ଼ି ନା ଆଗରୁ ମୁଇଁ ଛାନି କରି ରଖିଦେଇଥିଲି, ମାନେ ଯେନ୍ ଚାଉଳ ବଡ଼ି ସେଟା ଛାନି କରି ରଖିଦେଇଥିଲି, ଶାଗ ରାନ୍ଧିଦେଲି। ଆଉ ଏଇଟା ଚନା ବି ସିଝେଇ ଦେଇଥିଲି କହୁନ୍ ତ। ଇଆଡ଼େ ଭାତ ହଉନୁ ଚନା ବି ସିଝି ଯାଇଥିଲାନ। ଆଉ ପିଆଜ, ଆଲୁ ତାର୍ ସାଙ୍ଗେ ଚନା କରି ଏଟାକେ ଭାଜିଦେମି। ଆଉ ଇ ଚନା ଭଜା ଦେଖିକିନା ମତେ ନା ଖରା ମାସ ସୋର୍ ଲାଗିଗଲା। ସୋର୍ ଲାଗିଗଲା ବେଲେ ଖରା ମାସ ଏନ୍ତାଟା ଏକା ବେଶୀ ଭଲ୍ ଲାଗ୍ସି ନା। ଆଉ ଏତେ କିଛି ନାଇଁ ଦିଏନ କହୁନ୍ ତ, ହଳଦୀ ଟିକେ ଦେଇଦେଲି, ମସଲା ମସଲା କିଛି ଆଡ଼୍ ନାଇଁ, ମତେ ମସଲା ଆଡ଼୍ କଲେ ଟିକେ ଭଲ୍ ନାଇଁ ଲାଗେ। ମସଲା ନାଇଁ ଦେଇ ଗରମ ମସଲା ଟିକେ ଦେଇଦେଲି, ଆରୁ ଯେହେତୁ ମିର୍ଚା ନାଇଁ ଦେଇଦେଇ ବସ୍ ଚିଲି ପାଉଡ଼ର ଟିକେ ଦେଇଦେଲି, ଆଉ ନୁନ୍ ଟିକେ, ହଳଦୀ ଟିକେ, ବସ୍ ରେଡ଼ି ହେଇଗଲା। ଆର୍ ଆମେ ଚାଲନୁ ଏବେ ଖାଇ।
ଚାଲ, ସିଲଭର ପ୍ଲେ ବଟନ୍ ଅନବକ୍ସିଂ କରିଦେମା ଆଜି। ଆଉ ବହୁତ ଦିନ ଭିଡ଼ିଓ ଗୁଡ଼ା, ମାନେ ସରି, ବହୁତ ଦିନ ପ୍ଲେ ବଟନ୍ ଅନବକ୍ସିଂ କରମି କରମି ବୋଲଛେଁ, ବଟ୍ ଟାଇମ୍ ନାଇଁ ମିଲୁଥାଇ। ଆଉ ହେନ୍ତି ବି କଦରି କଦରି କଦରା ଲାଗିଯିବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଫାଇନାଲି ଅନବକ୍ସିଂ କରିଦେମା। ଭିଡ଼ିଓଟା ଅନବକ୍ସିଂ କର୍ମା ନାଇଁ, ସେ ପ୍ଲେ ବଟନ୍ଟା ହିଁ ଅନବକ୍ସିଂ କରିଦେମା। ଆଉ ଆଜି ଆକ୍ଚୁଆଲି ୟୁଟ୍ୟୁବ୍ ଜର୍ଣ୍ଣି ମୋର୍ ବହୁତ କମ୍ ଟାଇମ୍ରେ ହିଁ ସିଲଭର ପ୍ଲେ ବଟନ୍ ଆସିଗଲା। ଲୋକଙ୍କର ବହୁତ ଟାଇମ୍ ଲାଗ୍ସି, ମାନେ କେତେ ବର୍ଷ ବର୍ଷ ବି ଲାଗିଯାଏସି, ବଟ୍ ମୋରଟା 1 ବର୍ଷ ବି ନାହିଁ, ମାନେ ଗୋଟେ ବର୍ଷ ବି ନାଇଁ ହେଇ, ବସ୍ 7-8 ମାସରେ ମୋର୍ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ। ଦେନ୍ ମୋ ରେଗୁଲାର ଭିଡ଼ିଓ ଯିବାର ବି ବୋଧେ I think ମତେ ଲାଗୁଛି କି 8 କି 9 ମାସ ହେନ୍ତା ହେଇଥିବା। ମାନେ ଯାଇଥିବା କେନ୍ ମାସୁ ଯାଇଥିବା ବୋଲେ ଦଶହରା ମାସୁ ହିଁ ମୋ ରେଗୁଲାର ଭିଡ଼ିଓ ଯାଇଛି ବାଗି ଲାଗୁଛି, ଗଲା ଦଶହରାରୁ। ମାନେ ସେଇଟା କେନ୍ ମାସ ଥିଲା ମୋର୍ ମନେ ନାଇଁ ପଡ଼ବାର୍, ମୁଇଁ ଲାଷ୍ଟ ଭିଡ଼ିଓ ଦେଖିକରି କହିପାରବି ବାକି କେବେ ଦେଇଥିଲି ଯେ। ଆଉ ମୋର୍ ୟୁଟ୍ୟୁବ୍ ପ୍ଲେ ବଟନ୍ଟା ଆକ୍ଚୁଆଲି ଅଗଷ୍ଟ ମାସୁ ଆସିଲାନ, ଅଗଷ୍ଟ ଯାଇକରି ସେପ୍ଟେମ୍ବର ଅକ୍ଟୋବର ହେଇଗଲାନ, ବଟ୍ ମୁଇଁ ନାଇଁ ଦେଖୁଥାଇ। ମାନେ ହେନ୍ତା କିଛି ଆମର୍ ମଝିରେ ବହୁତ ସାରା ହସ୍ପିଟାଲ ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି ମୁଇଁ ଭିଡ଼ିଓରେ ସେୟାର ବି ନାଇଁ କରି, ଆଉ କିଛି ପର୍ସନାଲ୍ ଜିନିଷ୍ ସେୟାର ବି ନାଇଁ କରବାର୍ କଥା ବାଗିର୍ ମତେ ଲାଗ୍ସି, ସେଥିର ଲାଗି ବି ଆମେ ଟାଇମ୍ ନାଇଁ ବାହାର କରିପାରିଲୁ। ଦେନ୍ ସେଟା କରିଦେମି ବୋଲେ କରି ହେଇଯିତା, ବାକି ନାଇଁ କରିନା ହେନ୍ତା ସୋଚ୍, ମାନେ ନର୍ମାଲ୍ ହେନ୍ତା କିଛି ନାଇଁ। ବାକି ଘରେ ବି ମାନେ ମୋର୍ ଭାଇମାନେ ବି ମତେ କହୁଥିଲେ, ଦେନ୍ ଆମର୍ ରିଲେଟିଭ୍ ମାନେ ବି ବହୁତ ସାରା କହିଲେ କି ପ୍ଲେ ବଟନ୍ କେବେ ଓପନିଂ କରୁଛ, ସେଥିର ଭିଡ଼ିଓ, ସରି, ସେଥିର ଭିଡ଼ିଓ ଆଇଦର ଫଟୋ ପଠାଅ, ଫଟୋ ପଠାଅ ବୋଲି ପୁରା ଲାଗିଛନ୍ ସବେ। ତ ଚାଲୁନ୍ ଫିର୍ ମୁଇଁ ଭାବୁଛେ ଆପଣମାନଙ୍କର ବି ଅପେକ୍ଷା ଥିବା କି ପ୍ଲେ ବଟନ୍ ଦେଖବା, ତ ଚାଲୁନ୍ ଫିର୍ ଓପନିଂ କରିଦେମା। ବାକି ପ୍ଲେ ବଟନ୍ ହେନ୍ତି ସୋଚ୍ ବି ନାଇଁ ଆସେ, ବହୁତ ସାରା ଇଏ କେତେ ଫଟଫଟ ଲାଗ୍ସି, ବହୁତ ଫଟଫଟ ଲାଗ୍ସି ଆକ୍ଚୁଆଲି କହବାର୍କେ ଗଲେ। ଆଉ କାଣା ହେଇଛି ଜାନିଛ, ଫାଷ୍ଟ ତ ମୋର୍ ମାନେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇ ସାରିଥିଲେ ନ, ବାକି ରିଡେମ୍ପସନ୍ କୋଡ଼୍ଟା ଯେନ୍ ଆଏସି ଉପରେ ଯେନ୍, ମାନେ ଯେନ୍ଟାକି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓନୁ ଶୋ କରସି, ଆଇଦର ମେଲ୍ ବି ଆସିଯିବା, ଦେନ୍ ମେସେଜ୍ ବି ଆସିଯାଏସି ଡାଇରେକ୍ଟ ମୋବାଇଲ୍ ନମ୍ବରକେ, ମାନେ ତମର୍ ମେଲ୍ ଆଇଡିରେ ଯେନ୍ ନମ୍ବରଟା ଆଡ଼୍ ଥିବା ସେ ନମ୍ବରକେ ଆସିଯାଏସି। ମୋର୍ କେନ୍ତା ହେଇଥିଲା ନା, ଫାଷ୍ଟ ତ ମୋର୍ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ, ବାକି ମଝିରେ କେନ୍ତା ହେଇଥିଲା, ମୋର୍ ଚ୍ୟାନେଲ୍ ମୋନିଟାଇଜ୍ ହେବାର୍ ଆଗରୁ ଗୋଟେ ଷ୍ଟ୍ରାଇକ୍ଟେ ଲାଗିଯାଇଥିଲା। ଷ୍ଟ୍ରାଇକ୍ ଲାଗିଯାଇଥିଲା ବୋଲେ ନା, ଏନାଦର କ୍ୟାଟେଗୋରୀର ଭିଡ଼ିଓ ଯଦି ଦେଇ ଦେଇଥିବ ନା, ଚ୍ୟାନେଲ୍ ମୋନିଟାଇଜେସନ୍ ହେଇ ନାଇଁ ପାରେ, ରିଜେକ୍ଟ କରିଦେସି ୟୁଟ୍ୟୁବ୍। ମାନେ ସେଟା ଗୋଟେ ଦାଗ ଲାଗିଗଲା ଭଳିଆ କଥା। ମାନେ ଆମେ ଯଦି କହମା କିଛି ଗୋଟେ ଦାଗ ଲାଗିଯାଏସି ଯେନ୍ କହେସନ୍ ହେନ୍ତା। ବୋଇଲେ ମଝିରେ କାଣା ହେଇଥିଲା ନା, ଯେତେବେଲେ ମୋ ଚ୍ୟାନେଲ୍ ମୋର୍ ମୋନିଟାଇଜେସନ୍ ଆପ୍ଲାଏ କରିଥିଲି, 4000 ୱାଚ୍ ଟାଇମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୋନିଟାଇଜେସନ୍ ଲାଗି ଯେତେବେଲେ ମୁଇଁ ଆପ୍ଲାଏ କଲି, କାଣା ହେଇଥିଲା କି ସେ ଟାଇମ୍ରେ ମାନେ ଚ୍ୟାନେଲ୍ ରିଜେକ୍ଟ କରିଦେଇଥିଲା, ମୋର୍ ମୋନିଟାଇଜେସନ୍ ନାଇଁ ହୁଏ ବୋଲିକରି। ଆଉ ରିଜେକ୍ଟ କରି ସାରିଲା ପରେ ତାପରେ ଅଦର କ୍ୟାଟେଗୋରୀର ଯେତେ ବି ଭିଡ଼ିଓ ମୁଇଁ ଡାଲିଥିଲି, ସେଟା ସବୁ ଡିଲିଟ୍ କଲି। ବାକି ଇ କଥାଟା ଆଗରୁ ବି ମୁଇଁ କହିଛେଁ କି ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ଅଦର କ୍ୟାଟେଗୋରୀର ଭିଡ଼ିଓ ନାଇଁ ଦିଅ। ଆର୍ ଅଦର କ୍ୟାଟେଗୋରୀର ଭିଡ଼ିଓ ଦେଇଛ ବୋଲେ ସେଥି ନିଜର ଭଏସ୍ ଓଭର ଦିଅ, ଆଇଦର ନିଜର ଇଏ ସବୁ ଦିଅ। କେନ୍ଥି କି ମେହନତ କରି କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବ ଆର୍ ଲାଷ୍ଟକେ ଷ୍ଟ୍ରାଇକ୍ ଲାଗିଗଲେ ବହୁତ ଖରାପ ଲାଗ୍ସି, ଯେନ୍ଟାକି ମତେ ବି ଲାଗିଥିଲା। ଆଉ ସେ ଟାଇମ୍ରେ ବୋଧେ I think ମତେ ଲାଗୁଥିଲା 6 ମାସ ହେଲା ପରେ ହିଁ, ମାନେ ସରି, 6 ମାସ ହେଲା ପରେ ମୋନିଟାଇଜେସନ୍ ଲାଗି ମୋରଟା ଆସିଥିଲା। ବେଲେ ସେତେବେଲେ ମାନେ ଗୋଟେ ଲାଗିଗଲା, ଯେନ୍ଟାକି ସର୍ଟ ଭିଡ଼ିଓରେ ସେଟା ମନିଟାଇଜେସନ୍ ଲାଗି ଆସିଥିଲା। ବାକି ଲଙ୍ଗ୍ ଭିଡ଼ିଓରେ ସେତେବେଲେ, ଇହାଦେ ତ ଲଙ୍ଗ୍ ଭିଡ଼ିଓରେ 3000 ୱାଚ୍ ଟାଇମ୍ ମାଗୁଛେ, ବାକି ମୋର୍ ଟାଇମ୍ରେ 4000 ୱାଚ୍ ଟାଇମ୍ ମାଗୁଥିଲା। ବାକି 4000 ୱାଚ୍ ଟାଇମ୍ ନାଇଁ ହେଇଥିତାଲି। ସର୍ଟ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଥିଲା, ଯେତେ ମାଗିଥିସି ସର୍ଟ ଭିଡ଼ିଓରେ ସେଟା ହେଇଯାଇଥିଲା। ସର୍ଟ ଭିଡ଼ିଓରେ ଭିଉଅର୍ସ ମାଗିଥିସି, ଆଉ ଲଙ୍ଗ୍ ଭିଡ଼ିଓରେ ମାନେ ବ୍ଲଗ୍ ଭିଡ଼ିଓ ମାନଙ୍କୁ 4000 ୱାଚ୍ ଟାଇମ୍ ମାଗିଥିସି। ତ ସର୍ଟ ଭିଡ଼ିଓରେ ଏଟା ହେଇଯାଇଥିଲା, ସେତେବେଲେ ମୋତେ ରିଜେକ୍ଟ କରିଥିଲା ୟୁଟ୍ୟୁବ୍। ସେଥିର ଲାଗି ବି ଫେନ୍ ମୋର୍ ୟୁଟ୍ୟୁବ୍ର ଲାଗି ଯେନ୍ ଆମର ରିଡେମ୍ପସନ୍ କୋଡ଼୍ଟା ଆଏସି, ସେଟା ଆସି ନାଇଁ ପାରଲା। ନେକ୍ସଟ ଫିର୍ ଇଏ ହେଲା କି ଫେନ୍ ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନିକେ ଗଲି, ଆଉ ସେନୁ ଫେନ୍ ମେସେଜ୍ କଲି ଡାଇରେକ୍ଟ ୟୁଟ୍ୟୁବ୍କେ କି ଏନ୍ତା ସେନ୍ତା ଆସିଛି, ମୋର୍ 1 ଲାଖ ସବସ୍କ୍ରାଇବର ମାନେ ପୁରା ହେଇଗଲେନ, ଆଉ ମୋର୍ ପ୍ଲେ ବଟନ୍ଟା ନାଇଁ ଆସବାର୍ କେନ୍ତା ବୋଲିକରି। ତ ସେନୁ ତାପରେ ସେ ମତେ ମେଲ୍ କଲେ, ଆଉ ମାନେ ସେତେ ତ କଥା ହେଲି ଯେ ଡାଇରେକ୍ଟ ଯାଇକରି ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓନୁ କଥା ହେଲି। ପରେ ତାପରେ ମେଲ୍କେ ଯେତେବେଲେ ଆସିଲି, ସେ ତାପରେ ମେଲ୍ ଆଇଡ଼ିରେ ଚେକ୍ କର କହିଲେ, ମେଲ୍ ଆଇଡ଼ିରେ ଚେକ୍ କଲି, ତାହାକୁ ରିପ୍ଲାଏ କଲି। ଦେନ୍ ସେଟା ତ ଗଲା କିଛି, ଫିର୍ ସେଟା ଗଲା। ତାପରେ ମଝିରେ କେନ୍ତା ହେଲା ନା, ଡାଇରେକ୍ଟ ମୋରଟା ରିଡେମ୍ପସନ୍ କୋଡ଼୍ ପଲେଇଥିଲା ମେଲ୍ ଆଇଡ଼ିକେ। ତାପରେ ମେଲ୍ ଆଇଡ଼ିକେ ରିଡେମ୍ପସନ୍ କୋଡ଼୍ ଆସି ସାରିଲା ପରେ ଫେନ୍ ଗୋଟେ ମେସେଜ୍ ବି ଆସି, ମାନେ ତମେ ଆପ୍ଲାଏ କରବ ଯେନ୍ଟାକି, ଆଉ ସେଥି ମାନେ ଗୋଟେ ଲିଙ୍କ୍ ସେମାନେ ଦେଇଥିସନ୍, ସେ ଲିଙ୍କ୍କେ ଟଚ୍ କରି କରି ଇଏ କରବ। ମୋରଟା ତ ହେନ୍ତା ହେଇଥିଲା, କାହାରଟା କେନ୍ତା ହେସି ମୁଇଁ କହି ନି ପାରେ। ତାପରେ ନାଇଁ, ସରି, ଆକ୍ଚୁଆଲି ମୁଇଁ ଭୁଲ କଲି। ଫାର୍ଷ୍ଟ ତ ମୋର୍ ମେଲ୍ ଆଇଡ଼ିକେ ମେସେଜ୍ ନାଇଁ ଆସି, ଡାଇରେକ୍ଟ ମେସେଜ୍ ଆସିଥିଲା। ବାକି ମୁଇଁ ମେସେଜ୍କେ ଏତେ ଧ୍ୟାନ ନାଇଁ ଦିଏ, କେନ୍ ଯେ କି ଦେଖ, ଠିକ୍ ରିଚାର୍ଜ ସରିଲା ସରିଲା ପାଖ ପାଖ ହେବା, ଏତେ ତାରିଖ ରିଚାର୍ଜ କର ବୋଲିକରି। ତାପରେ ଦେନ୍ ଆମର ଅଫର୍ ମାନେ ଚାଲୁଥିସି ନା କେତେବେଲେ ଏ ଏୟାରଟେଲ୍ର କିମ୍ବା ଇଏ ଆଇଦର ଫ୍ଲିପକାର୍ଟ, ଏ ସବୁ ଅଫର୍ ମେସେଜ୍ ମାନେ ଆଉଥିସି ବେସିକାଲି। ଆଉ ଯଦି କିଛି ମୁଇଁ ଅର୍ଡ଼ର କରିଥିମି ବେଲେ ସେଥିର ମେସେଜ୍ ମାନେ ଆସି ବୋଲେ ମେସେଜ୍ କି କିଏ ଚେକ୍ କରୁଛି ବସ୍। ତାପରେ 2 ଦିନ ପରେ, 2 ନା 2 ଦିନ ପରେ ହିଁ ମୁଇଁ ଦେଖିଛେଁ କି ନାଇଁ, ମୋର୍ ୟୁଟ୍ୟୁବରୁ ମତେ ମେସେଜ୍ ଆସିଛେ ବୋଲିକି। ମୋର୍ ଟିକେ ମେଲ୍ ଆଇଡ଼ିକେ ମେସେଜ୍ ନାଇଁ ଆସି, ଡାଇରେକ୍ଟ ମୋର୍ ରିଡେମ୍ପସନ୍ କୋଡ଼୍ଟା ମାନେ ଆସିଥିଲା ମୋର୍ ମେସେଜ୍କେ, ମାନେ ମୋବାଇଲ୍ ନମ୍ବରକେ ମେସେଜ୍ ଆସିଥିଲା। ତାପରେ ସେଥିରୁ ଲିଙ୍କ୍ ଟଚ୍ କରିକିନା ତାପରେ ମୁଇଁ ଆପ୍ଲାଏ କଲି। ତାପରେ ଆପ୍ଲାଏ କରି ସାରିଲା ପରେ ମାନେ ଫାର୍ଷ୍ଟ ତ ଆସିଥିଲା ମୋର୍ ମେସେଜ୍ ନିକେ ଶୋ କରିଥିଲା, ବଟ୍ ସେଟା ୟୁଟ୍ୟୁବ୍ ଷ୍ଟୁଡ଼ିଓନୁ ଶୋ ନାଇଁ କରିଦେଇତାଲି। ଯେତେବେଲେ ମୁଇଁ ଆପ୍ଲାଏ କରି ସାରିଲି, 2 ଦିନ ବାଦ ହିଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମାନେ ଶୋ କଲା। ଆଉ ମାନେ ପ୍ରାୟ ମୁଇଁ ଭିଡ଼ିଓ ମାନେ ଦେଖିଥିଲି କି ଆଧାର କାର୍ଡ଼, ଆଇଦର ଆଧାର କାର୍ଡ଼, ଭୋଟ କାର୍ଡ଼, ପ୍ୟାନ୍ କାର୍ଡ଼ ନିହାତି ଦେବ ବୋଲି କହିଥିଲେ, ବଟ୍ ମୋର୍ ପାଖେ ପ୍ୟାନ୍ କାର୍ଡ଼ଟା ନାଇଁ ଥାଇ। ବାକି ମୁଇଁ ଟିକେ କନଫ୍ୟୁଜ୍ ହେଇଗଲି, ମାନେ ମୋର୍ ପାଖେ ପ୍ୟାନ୍ କାର୍ଡ଼ ନାଇନ, କେନ୍ତା କର୍ମି ବୋଲିକରି। ତାପରେ ସେଥିରେ ଦେଇଥିଲା ଭୋଟ କାର୍ଡ଼ ଅପସନ୍, ଆଧାର କାର୍ଡ଼ ଅପସନ୍ ଦେଇଥିଲା, ବଟ୍ ସେଥିରେ ହିଁ ମୁଇଁ ଆପ୍ଲାଏ କଲି। ଇଟା ନୁହେଁ ଯେ ପ୍ୟାନ୍ କାର୍ଡ଼ ବି ଜରୁରୀ ଏ, ଜରୁରୀ ଏ, କେତେ ଜରୁରୀ ଏ ପ୍ୟାନ୍ କାର୍ଡ଼ଟା, ବଟ୍ ମୁଇଁ ପ୍ୟାନ୍ କାର୍ଡ଼ ନାଇଁ ଦେଇ, ମାନେ ମୁଇଁ ଦେଇଥିଲି ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ରଟା ବସ୍। ତାପରେ ମୁଇଁ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ଫେନ୍ ଯେତେବେଲେ ମାନେ ଆମେରିକାରୁ ଡାଇରେକ୍ଟ ମାନେ ଆମର୍ ଇଣ୍ଡିଆକେ ଯେତେବେଲେ ମାନେ ଆଏସି କହୁନ୍ ତ, ଇଣ୍ଡିଆକେ ଯେତେବେଲେ ଆମର୍ ପ୍ଲେ ବଟନ୍ଟା ଆଏସି, ସେନୁ ଗୁଟେ କଲ୍ ଆଏସି। ଆର୍ ସେନୁ ବି ମାନେ ଆମର୍ ଆଧାର ଦେବାର୍କେ ପଡ଼୍ସି ଡକୁମେଣ୍ଟଟା, ଆଧାର ଡକୁମେଣ୍ଟଟା ସେନୁ ଦେବାର୍କେ ପଡ଼୍ସି। ବାକି ସେନୁ ତାପରେ ଡାଇରେକ୍ଟ ଆମର୍ ଭୁବନେଶ୍ୱରକେ ଆସିଥିଲା ମୋରଟା। ଫାର୍ଷ୍ଟ ତ ମୋର୍ ଦୁଇ ତିନିଟା କଲ୍ ଆସିଥିଲା ମତେ। ଫାର୍ଷ୍ଟ ଯେତେବେଲେ ଆସିଲା, କାଲକାଟାକେ ଗୁଟେ ଆସିଥିଲା, କାଲକାଟାରୁ ଗୁଟେ କଲ୍ ଆଇଥିଲା, ଭୁବନେଶ୍ୱରନୁ ବି କଲ୍ କରିଥିଲେ, ମାନେ କେନୁ ଆପଣଙ୍କର ଆଡ୍ରେସ୍ ମ୍ୟାଡ଼ାମ୍, ଆରୁ ଆସିକରି ମୋରଟା ଆକ୍ଚୁଆଲି ରହିଯାଇଥିଲା। ତ ଭୁବନେଶ୍ୱରନୁ କଲ୍ ଆସିଥିଲା କି, ବାକି ମୁଇଁ କଲ୍କେ ୱେଟ୍ କରିଥିଲି, କାଏଁଯେ କି ମୋରଟା 18 ତାରିଖ ଲେଖୁଥିଲା, ଆଉ ମୁଇଁ ଯେତେବେଲେ ଚେକ୍ କରୁଥିଲା, on the way, on the way ସବୁବେଲେ ଏଖା ଲେଖୁଥିଲା। ବେଲେ on the way, on the way ଲେଖୁଥିଲା। ମୁଇଁ ସାର୍କୁ ପଚରାଇ କେନ୍ତା ନାଇଁ ଆସବାର୍, on the way, on the way ଲେଖୁଛି, ଏଇଟା କେନ୍ତା ହେଲା କାଣା ବୋଲି ଟିକେ ଘବରେଇ ଯାଇଥିଲି ମୁଇଁ। ବାକି ସାର୍ କହିଲେ କିଛି ନାଇଁ, ହେଟା ରାସ୍ତାରେ ଥିବା, ଏଥିର ଲାଗି ଅନ୍ the we ଲେଖୁଛି କହିଲେ। ବାକି ମୁଇଁ କହିଲି 18 ତାରିଖ ତ ପହଞ୍ଚିବାର କଥା, 18 ତାରିଖ ହେଇଗଲାନ, ଆଉ କେନ୍ତା ନାଇଁ ପହଞ୍ଚିବାର କହିଲି। ବଟ୍ 18 ତାରିଖ ପହଞ୍ଚିବାର ଥିଲା ନା, 18 ତାରିଖରେ ହିଁ ମୁଇଁ ମାନେ ଫୋନ୍ କରବାର ଥିଲା ମତେ। ମୁଇଁ ଫୋନ୍ କରମି କହୁଥିଲି, ଯେନ୍ ନମ୍ବରରେ ମତେ କଲ୍ ଆସିଥିଲା, ତ ସେଇ ନମ୍ବରରୁ ଫେନ୍ ସନ୍ଧ୍ୟାରେ ଏକା କଲ୍ ଆସିଲା। ମୁଇଁ ଫୋନ୍ କରବାର ଆଗରୁ କି ମ୍ୟାଡ଼ାମ୍, ଆପଣଙ୍କର ମାନେ ୟୁଟ୍ୟୁବରୁ ଗୋଟେ ଆୱାର୍ଡ଼ ଆସିଛେ, ଆଉ ଏବେ ତ ଭୁବନେଶ୍ୱରନୁ ଅଛି, ଆର୍ କାଲି ତକ୍ ଆପଣଙ୍କର ନିକେ ପହଞ୍ଚି ଯିବା, ତ କେନ୍କେ ପଠାଲେ ହେବା କହିଲେ। ସେଠି ସମ୍ବଲପୁର ଆଡ୍ରେସ୍ ଅଛି, ଦେଇଦେମୁ କେଁ ବୋଇଲି। ହଁ, ସମ୍ବଲପୁରକେ ତମେ ପଠେଇଦିଅ କହିଲେ। ଆଉ ସମ୍ବଲପୁରନୁ ମ୍ୟାଡ଼ାମ୍ କେନ୍ଥି ନେଇ ପାରବେ ବୋଇଲେ ଯେ ଯଦି ବସ୍ ବୁସାର ସୁବିଧା ଥିବା, ମାନେ ଆମେ ଜାନିକି ପଠାମୁ, ସେମାନେ କଲ୍ କଲେ ତମେ ବସ୍ର ଆଡ୍ରେସଟା ଦେଇଦେବ, ସେ ବସ୍ରେ ପଠେଇଦେବେ, ତମେ ରିସିଭ୍ କରିଦେବ କହିଲେ। ଠିକ୍ ସାର୍ ବି ଯିବାର ଥିଲା, ସମ୍ବଲପୁର ଯିବାର ଥିଲା। ଆଉ ମୁଇଁ ବାକି ୱେଟ୍ କରିଥିଲି କି କେତେବେଲେ ସମ୍ବଲପୁର କଲ୍ ଆସିବ ବୋଲିକରି। ସାର୍ ଆମର ଯାଇଥିଲେ ସମ୍ବଲପୁର। ତାପରେ ମୁଇଁ ସାର୍କୁ କଲ୍ କଲି କି କଲ୍ ଆସିଥିଲା ସମ୍ବଲପୁରନୁ, ଆଉ ଏନ୍ତା ସେନ୍ତା ଆଉ ନେଇ ଯାଇ ପାରବ କି ତମେ ତ ସବୁଦିନ ଆଜା ବାଜା କରୁଛ ଘରୁ ଏଠାନକେ, ତ ସମ୍ବଲପୁରର ବସ୍ ଆଡ୍ରେସ୍ ଯଦି ଜାଣିଛ ବୋଲେ କହିଦିଅ, ସେ ନମ୍ବର କି ମୁଇଁ ଦଉଛେ ତମକୁ ନମ୍ବର, ସେମାନଙ୍କୁ ଫୋନ୍ କରିକି କହିଦିଅ ଯେ ସେମାନେ ବସ୍ରେ ପଠେଇଦେବେ କହିଲେ। ଆଉ ସାର୍ ଯେନ୍ କାମର ଲାଗି ଯାଇଥିଲେ, ତାଙ୍କର କାମ ଥିଲା ସନ୍ଧ୍ୟାରେ, ମାନେ ଇଭିନିଂରେ ଥିଲା। ବୋଇଲେ ସାର୍ କହିଲେ, ସାର୍ ଯାଇଥିଲେ ଯେନ୍କି ଯେନ୍ କାମ ଥିଲା, ସେ କହିଲେ କି ଇଭିନିଂରେ ଅଛି ଆପଣଙ୍କରଟା ଆଜ୍ଞା ବୋଇଲେ ସେ ପଲେଇ ଆସିଲେ। ବସ୍ ସେନୁ ସିଲଭର ପ୍ଲେ ବଟନ୍ ସାର୍ ରିସିଭ୍ କଲେ ଆଉ ଧରିକରି ପଲେଇ ଆସିଲେ।
ଆଉ ମୋର୍ ହାତେ ପ୍ଲେ ବଟନ୍ ଅଛି, ଦେଖିପାରୁଥିବେ। ଆଉ ଧରିକରି ମୁଇଁ ପଲେଇ ଆସିଲି ଫେର୍ ଘରକେ। ଆଉ ମାନେ ଏଇଠି ମୋର ଆଡ୍ରେସ୍ ଫାଡ୍ରେସ୍ ସବୁ ଏଇଟା କୋଡ଼୍ କୋଡ଼ା ମାନେ ଅଛି ନା, ସେଥିର ଲାଗି ଟିକେ ମୋତେ ଇଏ କରବାର୍କେ ପଡ଼ଲା ଏଇଟା। ଆଉ ଚାଲୁନ୍ ଫିର୍ ଆଜି ଇତାର ଅନବକ୍ସିଂ କରିଦେମା। ଆଉ ମୁଇଁ ଧରିକରି ଆକ୍ଚୁଆଲି ନାଇଁ ଆସି, ସାର୍ ଆଗରୁ ହିଁ ଧରିକରି ଆସି ସାରିଥିଲେ ନ ହେଲା, ବଟ୍ ଏଇଟା ମୁଇଁ ଭିଡ଼ିଓର ଲାଗି ଜଷ୍ଟ ଖାଲି ଧରିକି ଏଇଟା ଆସିଲି ଭିତରକେ, ମାନେ ଭିଡ଼ିଓ ଯେହେତୁ କରବାର ଥିଲା ସେଥିର ଲାଗି ଧରିକରି ଆସିଲି କହିଲେ ଚଲି କହୁନ୍ତା। ଆଉ ଫାଇନାଲି ଆସିଲା ପରେ ଗୋଟେ ଚକୁ ଗୋଟେ ଆଣିଲି, ପୁରା ଧାର ଚକୁ ଯେନ୍ଟା ଥିଲା କି, କାହିଁକି ସବୁଆଡ଼େ ସେଲୋ ଟେପ୍ ଲଗା ହେଇଥିଲା, ସେଥିର ଲାଗି କାଟବାର୍କେ ପଡ଼ଲା। ଆଉ ବହୁତ ସେଫ୍ଟିରେ ପ୍ଲେ ବଟନ୍ଟା ଆସିଥିଲା, ଦେଖିପାରୁଥିବେ। ତାର ଉପରେ ଏଇଟା ଗୋଟେ ମାନେ ଆମର୍ ଗୋଟେ ସାଇପିଆ କହେସନ୍ ନା, ଗୋଟେ ସ୍ପଞ୍ଜ ଟାଇପ୍ର ଗୋଟେ ଥିଲା ମାନେ। ଆଉ ତାର ଏଇଟା କେତେଟା କାର୍ଡ଼ ଥିଲା ଏଇଟା କହୁନ୍ ତ, ୟୁଟ୍ୟୁବ୍ ତରଫରୁ ଯେନ୍ ଆସିଥିଲା। ଆଉ ଏଇଟା ସବୁ ପଢ଼ମି ବୋଇଲେ ମୋତେ ଲେଟ୍ ହେଇଯିବା, ସେଥିର୍ଲାଗି ମୁଇଁ ନାଇଁ ପଢ଼ିନ, ଆଉ ସୋଚ୍ ଖାଲି କହିଦେଲିନ। ଆଉ ଇଏ ରହିଲା ଆମର ପ୍ଲେ ବଟନ୍, ଦେଖିପାରୁଥିବେ। ଫାଇନାଲି ସିଲଭର ପ୍ଲେ ବଟନ୍ଟା ମୋତେ ମିଳିଗଲା, ଯେନ୍ଟାକି ମୋତେ ଆମେରିକାରୁ ଗିଫ୍ଟ ମିଳିছে ୟାର ୟୁଟ୍ୟୁବ୍ ତରଫରୁ, ଗୋଟେ ଖୁସି ଲାଗିଗଲା। ଆଉ ଏ ରହିଲା ଗୋଟେ କାର୍ଡ଼, ଏଥି ବି କଂଗ୍ରାଚୁଲେସନ୍ ଲେଖା ହେଇକିନା ବାକି ସବୁ ଇଏ ସବୁ ଲେଖା ହେଇଥିଲା। ଆଉ ଦେଖିପାରୁଥିବେ ପ୍ଲେ ବଟନ୍, ୟାର ଜରି ତ ଫାଷ୍ଟ ଖୋଲସି ୟାର। ବେଶୀ ଟିକେ ଓଜନ ଲାଗୁଥିଲା କହୁନ୍ ତ, ହେଭି ହେଭି ଟିକେ ଲାଗୁଥିଲା, ଓଜନ ଲାଗୁଥିଲା। ଆଉ ଦେଖିପାରୁଥିବେ, ଆଉ ସବୁ ୟୁଟ୍ୟୁବର୍ ମାନଙ୍କର ଗୋଟେ ଡ୍ରିମ୍ ଥିସି ଏଇଟା ନା, ବାକି ମୋର୍ ଡ୍ରିମ୍ ତ ନାଇଁ ଥାଇ ହେଲା, ଏତ୍କି ହେମି ବୋଲି, ମୁଇଁ ଏତ୍କି ସକ୍ସେସ୍ ହେମି ବୋଲି ନାଇଁ ଭାବିଥାଇ, ବଟ୍ ହେଇଗଲି। ସେଟା ଭଗବାନଙ୍କର ଦୟା ଆର୍ ଆପଣମାନଙ୍କର ସପୋର୍ଟର ଲାଗି ବେସିକାଲି କହିଲେ ଚଲବା। ଆକ୍ଚୁଆଲି ସାର୍ ଭିଡ଼ିଓ କରୁଥିଲେ ନା, ପୁରା ଗ୍ଲାସ୍ ବାଗେ ସେଟା ଦେଖାଯାଉଥିଲା, ତ ସାର୍ଙ୍କର ବଡି ଦେଖାଯାଉଥିଲା ସେଠି ମାନେ। ତାପରେ ଗୋଟେ ସୁଇଟ୍ ସା ପପି ଦେଇଦେଲେ ମୋର୍ ମେହନତ ବୋଲିକି। ଆଉ ଚାଲୁନ୍ ଫିର୍ ପାଖୁ ଟିକେ ଦେଖିଦେମି। ଆଉ ଏଇଟା ତାର ସେଫ୍ଟିର ଲାଗି ଗୋଟେ ପାଉଚଟେ ଥିଲା, ଯେନ୍ଟାକି ଆମେ ସୁନା ସୁନି କିଣିଲେ ଏନ୍ତା ପାଉଚ୍ ଗୋଟେ ଗୋଟେ ଥିସି ଦେଖିବେ, ମାନେ ସୁନା ବୋଲେ ବଡ଼ ବଡ଼ ନେକଲେସ୍ କିଣିଲେ ବକ୍ସ ବାଲା ନେକଲେସ୍ରେ ମାନେ ଗୋଟେ ସେଫ୍ଟି ହେଇକରି ସେଟା ଥିବା ବୋଲିକରି ସେଟା ଗୋଟେ ପାଉଚ୍ରେ ଥିସି। ଆଉ ଏଇ ଗୋଟେ ପେପର୍ ଥିଲା, ରେକଗ୍ନାଇଜ୍ your team. ଆଉ ଏଥି ତିନିଟା ଇଏ ଦେଇଛି ଦେଖ, ସିଲଭର, ଗୋଲ୍ଡେନ୍, ଡାଇମଣ୍ଡର, ମାନେ ଯେନ୍ ପ୍ଲେ ବଟନ୍ ମାନେ ମିଲସି କହୁନ୍ ତ ଏଇଟା। ଆଉ ଏ ଦେଖ ମୋର୍ ପ୍ଲେ ବଟନ୍। ଆଉ ଏ ଦେଖ, ଟିକେ ପାଖରୁ ଟିକେ ଦେଖେଇ ଦେସି ବୋଲି ଦେଖେଇଦେଲି। ଫାଇନାଲି ଭଲ୍ ଦେଖାଯାଉଛି ନା ମୋର୍ ପ୍ଲେ ବଟନ୍ଟା? ଯାହା ବି ହଉ ମିଲିଗଲା। ତ ଆପଣଙ୍କୁ କେନ୍ତା ଲାଗଲା? ଭଲ ଲାଗିଲା ନା? ଭଲ ଲାଗୁ କି ନାଇଁ ଲାଗୁ, ବାକି କାଲିରୁ ଏଇଟା ଫାଡ଼ିଥିଲି, ଦେଖେଇଥିଲି। ତ ଏଇଟା ଇଆଡ଼େ ସିଆଡ଼େ ହେଇଥିଲା, ସେତେବେଳେ ପେପର୍ ମାନେ କହୁନ୍ ତ ରଖିଦେଇଥିନୁ ଖାଲି, ମାନେ କେନୁ ରଖମୁ ଯେ ଡିସାଇଡ଼୍ ନାଇଁ କରବାର୍ ତାଲି। ଆଉ କେନୁ ଗୋଟେ ତାକେ ତ ଭଲ୍ ଜାଗାନୁ ସେଫ୍ଟି କରି ରଖବାର୍କେ ପଡ଼ବା। ସେତେବେଲେ ତକ୍ ରହୁଛେ। ଜୟ ଜଗନ୍ନାଥ, ଖୁସ୍ ରୁହ ସମସ୍ତେ, ବାଏ।